ନମସ୍କାର, ଜୟ ଜଗନ୍ନାଥ। ଡିପି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କଟକ ସ୍ଥିତ ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ ବା ଓଡ଼ିଶା ଷ୍ଟେଟ୍ ମାରିଟାଇମ୍ ମ୍ୟୁଜିୟମ୍। ଏହି ସଂଗ୍ରହାଳୟ ଆମର ଉତ୍କଳୀୟ ନୌବାଣିଜ୍ୟ ସ୍ମୃତିକୁ ସାଇତି ରଖିଛି। ପ୍ରାଚୀନ ଓଡ଼ିଶାର କଳାକୃତି ଶିଳାଲିପିମାନ ଅଛି। ଏଠାରେ ଦେଖିବାକୁ ରହିଛି 11ଟି gallery, workshop, aquarium, mirror maze, jetty, amphitheatre, library ଓ ପାର୍କ ଇତ୍ୟାଦି। ଆସନ୍ତୁ ଗୋଟି ଗୋଟି କରି ସବୁ ଜିନିଷ ଦେଖିବା ଆଉ ନୌଯାତ୍ରା ସମ୍ପର୍କିତ ତଥ୍ୟ ଜାଣିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଦୁଇ ଜଣ ବୁଲିବାକୁ ଆସିଛୁ ଆଉ ଅଲରେଡ଼ି ଟିକେଟ୍ ବି କାଟି ସାରିଲୁଣି। ଏଠାରେ ଯେହେତୁ ଅଲଗା ଅଲଗା ଦେଖିବା ଜିନିଷ ରହିଛି, ତେଣୁ ସେପାରେଟଲି ଟିକେଟ୍ ପ୍ରାଇସ୍ ମଧ୍ୟ ରହୁଛି। ଯେମିତିକି entry fees ₹10, mirror maze ପାଇଁ ₹20, ଆକ୍ୱାରିୟମ୍ ପାଇଁ ₹50 ଆଉ 4D hall ପାଇଁ ₹70। ଏବେ ଆମେ ଭିତରକୁ ଯିବା। ଏଠି ଏଣ୍ଟ୍ରାନ୍ସରେ ମାନେ ବହୁତ ଚିତ୍ରଲିପି ରହିଛି, ଦେଖନ୍ତୁ। ଆପଣ ଏଇ ଯେଉଁ ସଂଗ୍ରହାଳୟ ଦେଖୁଛନ୍ତି, ପୂର୍ବରୁ ଏହା ଏକ କାରଖାନା ଥିଲା। ଏହାର ଗୋଟେ ହିଷ୍ଟ୍ରି ଅଛି, ମୁଁ କହିଦେଉଛି। ଆମର ଶିଳାଲିପି ଅନୁସାରେ 1866 ମସିହାରେ ଓଡ଼ିଶାରେ ଏକ ଭୟଙ୍କର ଦୁର୍ଭିକ୍ଷ ପଡ଼ିଥିଲା, ଯେଉଁଥିରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। ଦୁର୍ଭିକ୍ଷ ପରେ ସେତେବେଳେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଥିଲା, କାରଣ ଖୋଜା ହେଲା ଏତେ ବଡ଼ ଦୁର୍ଭିକ୍ଷର କାରଣ। ତ ତା'ର ମୁଖ୍ୟ କାରଣ ଥିଲା ଜଳସେଚନର ଅଭାବ ଓଡ଼ିଶାରେ। ତ ଜଳସେଚନର ସୁବିଧା ଡେଭଲପ୍ କରିବା ପାଇଁ ଗୋଟେ ହାଇ ଲେଭେଲର କେନାଲ ଖୋଳାଗଲା। ସେତେବେଳେ ହୁଗୁଳିରୁ ଧାମରା ପର୍ଯ୍ୟନ୍ତ ବାଲେଶ୍ୱର ଦେଇକି, ଆଉ ଏଠି କଟକରୁ ତାଳଦଣ୍ଡା କେନାଲ ଖୋଳାଗଲା ପାରାଦ୍ୱୀପ ପର୍ଯ୍ୟନ୍ତ। ତ ସେତେବେଳେ ଯେଉଁ କେନାଲ ଖୋଳିବା ପାଇଁ, କେନାଲ ଆନିକଟ କରିବା ପାଇଁ, ବ୍ୟାରେଜ ବନେଇବା ପାଇଁ ଯେଉଁ ସବୁ ଆସେସରିଜ୍ ବା ଯନ୍ତ୍ରପାତିର ଯେଉଁ ଆବଶ୍ୟକ ପଡ଼ିଲା, ତାର ସବୁ ମାନୁଫ୍ୟାକ୍ଚର କାମ କରିବା ପାଇଁ ଗୋଟେ ୱାର୍କସପ୍ର ଦରକାର ପଡ଼ିଲା। ତ ସେତେବେଳେ ଯେଉଁ ପବ୍ଲିକ୍ ୱାର୍କସ ଡିପାର୍ଟମେଣ୍ଟ ଥିଲା, ତା ଅଣ୍ଡରରେ ଏଠି 1869 ମସିହାରେ ଜଣେ ଜି.ଏଚ୍. ଫକନର ବୋଲି ସ୍କଟିଶ ଇଞ୍ଜିନିୟର ସ୍କଟଲ୍ୟାଣ୍ଡର, ତ ସେ ଏହାର ଇନଚାର୍ଜ ଥିଲେ। ଏହାକୁ ସେ ଶୁଭ ଦେଲେ। ସେବେଠୁ ଏଇଠି ଏହି ୱାର୍କସପ୍ଟା କାମ କରୁଥିଲା। ପାଖାପାଖି 75 ଯାଏ ଏହା କାମ ଚାଲୁଥିଲା। ତାପରେ ଏହା ଆବାଣ୍ଡନ ହେଇ ବା ପରିତ୍ୟକ୍ତ ହୋଇ ପଡ଼ି ରହିଲା। ତାପରେ 2008 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ମାରିଟାଇମ୍ ମ୍ୟୁଜିୟମ୍ କରିବା ପାଇଁ ନିଷ୍ପତ୍ତି ନେଲେ। 2013 ମସିହାରେ ସର୍ବସାଧାରଣ ରୂପେ ମ୍ୟୁଜିୟମ୍ ଖୋଲାଗଲା। ଏଇଠି ଦେଖନ୍ତୁ ନୌବାଣିଜ୍ୟ ପୂଜା ପାର୍ବଣ ଗ୍ୟାଲେରୀ। ଆପଣଙ୍କ ମନକୁ ବେଶ ଛୁଇଁବ, କାରଣ ଏଠାରେ ଡଙ୍ଗା ନିର୍ମାଣ ପୂର୍ବରୁ ପୂଜାବିଧି, ନୀତି ନିୟମ ଠାରୁ ଆରମ୍ଭ କରି ଓଡ଼ିଶାର ନୌବାଣିଜ୍ୟକୁ ଉଜ୍ଜୀବିତ ରଖିଥିବା ଖୁଦୁରୁକୁଣୀ ଓଷା, କାର୍ତ୍ତିକ ପୂର୍ଣ୍ଣିମାକୁ ଅତି ସୁନ୍ଦର ଭାବେ ପରିପ୍ରକାଶ କରିଛନ୍ତି। ଦେଖନ୍ତୁ। ମ୍ୟୁଜିୟମକୁ ଆହୁରି ଆଟ୍ରାକ୍ଟ କରିବା ପାଇଁ ଖୋଲାଯାଇଛି ଇଣ୍ଡୋନେସିଆ ଗ୍ୟାଲେରୀ। ଏହା ଖାସ୍ କରି ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସମ୍ପର୍କକୁ ଦେଖାଯାଇଛି, ଯାହା ଦେଖିବାକୁ ମଧ୍ୟ ସୁନ୍ଦର ଓ ଆକର୍ଷଣୀୟ ଲାଗୁଛି। ଏଇଠି ଦେଖନ୍ତୁ ଡଙ୍ଗା ପ୍ରଦର୍ଶନୀ ଗ୍ୟାଲେରୀ। ଏଠାରେ ବିଭିନ୍ନ ପ୍ରକାରର ଓ ବିଭିନ୍ନ ସାଇଜର ଡଙ୍ଗା ସବୁ ରଖାଯାଇଛି ଆଉ ବହୁତ ପୁରୁଣା ମଡେଲର ଦୁଇଟି ଗାଡ଼ି ମଧ୍ୟ ରଖାଯାଇଛି, ଦେଖନ୍ତୁ। ଏଠାରେ ପ୍ରତିଟି ଗ୍ୟାଲେରୀରେ ରହିଛି ନୌଯାତ୍ରା ସମ୍ପର୍କିତ ତଥ୍ୟ, ଯେପରିକି କଳିଙ୍ଗଠାରୁ ଆରମ୍ଭ କରି ସ୍ୱାଧୀନତା ପୂର୍ବ ଓଡ଼ିଶାରେ ନୌବାଣିଜ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀ, ତଥ୍ୟ ପ୍ରମାଣ ଓ ଫଟୋଚିତ୍ର। ଏହା ସହ ବିଭିନ୍ନ ପ୍ରକାରର ଡଙ୍ଗା, ସେ ସମୟର ପ୍ରଚଳିତ ମୁଦ୍ରା, ଜାଭା ଓ ସମୁଦ୍ର ଦ୍ୱୀପ ସହ ନୌବାଣିଜ୍ୟ ସମ୍ପର୍କିତ ତଥ୍ୟ ଏବଂ ଜୋବ୍ରା ୱାର୍କସପ୍ରୁ ମିଳିଥିବା କେତେକ ସାମଗ୍ରୀ ଅଂଶବିଶେଷ ଓ ମେସିନ୍ ସରଞ୍ଜାମ ବହୁତ କିଛି ଏଠାରେ ରଖାଯାଇଛି। ଏଇଠି ଯାହା ଦେଖୁଛନ୍ତି, ଏହା ହେଉଛି ସେଇ ଜେଟି, ଯେଉଁଠିକି ଆଡ଼ମିନିଷ୍ଟ୍ରେଟିଭ୍ ବୋଟ୍ ସବୁ ଆସୁଥିଲା କୋଲକାତାରୁ କଟକକୁ। ପାରାଦୀପ ଫଲ୍ସ ପଏଣ୍ଟ ଦେଇ ସେମାନେ ମହାନଦୀ ବାଟେ ଆସୁଥିଲେ ଏବଂ ତାଳଦଣ୍ଡା କେନାଲ ଦେଇକି ଜେଟି ଭିତରକୁ ଏଣ୍ଟ୍ରି କରୁଥିଲେ। ଆଉ ଏ ଯେଉଁ ପୁଲି ଦେଖୁଛନ୍ତି, ଏହି ପୁଲି ଦ୍ୱାରା ଡ୍ରାଗିଂ କରିକି ସେଇ ଜେଟି ଭିତରକୁ ମାନେ ଅଣାଯାଉଥିଲା। ଏବେ ସେ ବ୍ରିଜ୍ ହେଇକି ରାସ୍ତା ଡିସକନେକ୍ଟ ହେଇଯାଇଛି ତାଳଦଣ୍ଡା କେନାଲରୁ। ଆଉ ଏଇଠି ତାର ମେଣ୍ଟେନାନ୍ସ ଆଉ ରିପେୟାରିଂ କାମ ସବୁ ଏଇଠି ହେଉଥିଲା। ଏଠାରେ ଗୋଟେ ବତି ଘର ଅଛି, ଦେଖନ୍ତୁ। ସେତେବେଳେ ଏହି ବତି ଘରରୁ ସିଗ୍ନାଲ ଦିଆଯାଉଥିଲା। ଯେଉଁ ସବୁ ବଡ଼ ବଡ଼ ବୋଟ୍ ସବୁ ଆସୁଥିଲା, ସେଗୁଡ଼ିକୁ ଏହି ଗ୍ରୀନ୍ ସିଗ୍ନାଲ ଦିଆଯାଉଥିଲା। ଆଉ ଏଇଟା ସେଇ ନମୁନା, ଦେଖନ୍ତୁ। ମିରର ମେଜ୍ର ଭୁଲଭୁଲେୟାରୁ ଲୋକମାନେ ବାହାରିବାକୁ ଚେଷ୍ଟା କରୁଛନ୍ତି। ଏହା ବହୁତ ଇଣ୍ଟରେଷ୍ଟିଂ। ହଜାରେ କୋଠରୀ ରହିଛି ମିରରରେ। ମୁଁ ତ ବାହାରିବାକୁ ବାଟ ପାଉନି, ପୁରା ଭୁଆଁ ବୁଲୁଛି। ବର୍ତ୍ତମାନ ବୁଲାବୁଲି କରି ଆମେ ଏବେ ଆକ୍ୱାରିୟମ ପାଖରେ ପହଞ୍ଚି ଯାଇଛୁ। ଏଠାରେ ପ୍ରାୟ 18ରୁ ଅଧିକ ବିରଳ ପ୍ରଜାତିର କଲରଫୁଲ୍ ମାଛ ରଖାଯାଇଛି ଆଉ କଇଁଚ ବି ଅଛି। ବହୁତ ଭଲ ଦେଖାଯାଉଛି, ଦେଖନ୍ତୁ। 250 ଦର୍ଶକ ବସିବା ଭଳି ଏଠାରେ ରହିଛି ଆମ୍ପି ଥିଏଟର ବ୍ୟବସ୍ଥା, ଦେଖନ୍ତୁ। ୟା ଭିତରେ ଗଛଲତାର ପୂର୍ଣ୍ଣ ବହୁତ ସୁନ୍ଦର ପାର୍କଟିଏ ଅଛି ଆଉ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଲୋକମାନେ ନିଜର ଫ୍ୟାମିଲି ବା ଫ୍ରେଣ୍ଡମାନଙ୍କ ସହ ବସି ଏଠାରେ ପାର୍କର ମଜା ନେଉଛନ୍ତି, ଦେଖନ୍ତୁ। 5ଟା ହେଇଗଲା, ଜଣା ପଡ଼ିଲାନି। ଏ ସଂଗ୍ରହାଳୟ ଆମର ଏଠି 5ଟା ଯାଏ ଖୋଲା ରହେ। ସିକ୍ୟୁରିଟି ୱାର୍ଣ୍ଣିଂ ଦେଇକି ଯାଇସାରିଲାଣି। ତାକୁ ମୁଁ କହିକି ଟିକେ ଆଉ 10-15 ମିନିଟ୍ ଟିକେ ଘୁଞ୍ଚେଇ ଦେଲି। ଏଠି ବହୁତ କିଛି ନୂଆ କଥା ଜାଣିବା ସହିତ ଏଣ୍ଟରଟେନମେଣ୍ଟ ବି ମିଳିଲା। ଛୋଟଠୁ ବଡ଼ ସମସ୍ତେ ଏଠିକି ଆସିପାରିବେ। ସବୁଠୁ ବଡ଼ କଥା ହେଲା, ଯଦି ଆପଣମାନେ ନୌବାଣିଜ୍ୟ ସମ୍ପର୍କରେ ଅଧିକା ଜାଣିବା ପାଇଁ ଚାହୁଁଥିବେ, ଏ ସଂଗ୍ରହାଳୟ ଆପଣମାନଙ୍କୁ ବହୁତ ସହଯୋଗ ଆଉ ସହାୟତା କରିବ। ଆମର ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରିବି, ଆପଣମାନେ ଏଠି ଆସନ୍ତୁ, ଦେଖନ୍ତୁ ଆଉ ଶିକ୍ଷା ବି କରନ୍ତୁ। ବାସ୍, ଆମେମାନେ ବାହାରି ଯିବୁ ଏବେ। ଜୟ ଜଗନ୍ନାଥ।